ହାତୀ ଆକ୍ରମଣରେ ଯୁବକ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବିଦ୍ୟାଧରପୁର ଗାଁରେ ଅଘଟଣ। ଗତକାଲି ରାତ୍ର 9ଟା ସମୟରେ ଦିଗାମ୍ବର ପାଳ ତାଙ୍କ ଘରରେ ଶୋଇଥିଲେ। ବାହାରେ କ'ଣ ଶବ୍ଦ ହେଉଛି ବୋଲି ବାହାରକୁ ବାହାରିବାରୁ ତାଙ୍କୁ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ବ୍ୟକ୍ତି ଜଣକ ଗୁରୁତର ହୋଇଥିଲେ। ଗୁରୁତର ବ୍ୟକ୍ତିଙ୍କୁ ସ୍ଥାନୀୟ ହିନ୍ଦୋଳ ମେଡିକାଲ ନିଆଯାଇଥିଲା। ଅତି ଗୁରୁତର ହେବାରୁ ତାଙ୍କୁ ଆଠଗଡ଼ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପ୍ରାଣବାୟୁ ଚାଲିଯିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ସକାଳୁ ଗାଁରେ ଗଣମାଧ୍ୟମ ପ୍ରତିନିଧି ଓ ବନାଞ୍ଚଳ ଅଧିକାରୀ ପହଞ୍ଚି ହାତୀର ଗତିବିଧିକୁ ନଜର ରଖିଛନ୍ତି। ହାତୀ ଆକ୍ରମଣରୁ କିପରି ଲୋକେ ସୁରକ୍ଷା ପାଇବେ, ସେ ନେଇ ଲୋକଙ୍କୁ ସଚେତନ କରିଛନ୍ତି। ବିଦ୍ୟାଧରପୁର ଗାଁର ସମାଜସେବୀ ସନ୍ତୋଷ ସାହୁଙ୍କୁ ପଚରା ଉଚରା କରିବା ସହ ଗାଁର ଲୋକମାନଙ୍କ ଠାରୁ ସବୁ ତଥ୍ୟ ବନାଞ୍ଚଳ ଅଧିକାରୀ ସଂଗ୍ରହ କରୁଛନ୍ତି। ଏଣୁ ଠିକ୍ ସମୟରେ ବନାଞ୍ଚଳ ଅଧିକାରୀ ଓ ତାଙ୍କ ଷ୍ଟାଫକୁ ଧରି ପହଞ୍ଚିଥିଲେ। ଏଣୁ ବନ ବିଭାଗ ସଦାସର୍ବଦା ଲୋକମାନଙ୍କ ସେବାରେ ଜୀବନକୁ ପାଣି ଛଡ଼ାଇ ରାତିଦିନ ଡ୍ୟୁଟି କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ବନ ବିଭାଗର ସାହସିକତା ସାଧାରଣ ଜନତାରେ ଚର୍ଚ୍ଚା ବିଷୟ ପାଲଟିଛି। ଢେଙ୍କାନାଳ ଜିଲ୍ଲାରୁ ବିନୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।